ବିକ୍ରମ ବାବୁ, କବାଟ ଖୋଲନ୍ତୁ, ବାହାରେ ବହୁତ ଗୁଳୁଗୁଳି ହଉଛି। ସମୁଦୁଣୀ।
କ'ଣ ହେଲା?
ସମୁଦୁଣୀ ନମସ୍କାର।
ଏଇଟା ଭଦ୍ରଲୋକଙ୍କ ଘର, କାହିଁ ଗୋଟେ ଆସିକି ଅଭଦ୍ରଙ୍କ ଭଳିଆ ଚିଲଉଛ?
ସେଦିନ କଟିପାଟିରେ ଯାହା ବି ହେଲା।
ବାସ୍, ତମେ ତମ ରଙ୍ଗ ଦେଖେଇ ସାରିଛ, ଏବେ ଆଉ କ'ଣ ଦେଖିବାକୁ ବାକି ଅଛି?
ଆକ୍ଚୁଆଲି ସମୁଦୁଣୀ, ଆମେ ଜ୍ୱାଇଁ ପୁଅଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ।
କ୍ଷମା କରିବେ, ସିଏ ଆପଣଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ସମୁଦୁଣୀ, କ୍ଷମା କରିଦିଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସମୁଦୁଣୀ, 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 ମୋ କଥା ଶୁଣନ୍ତୁ। ଆରେ ଆରେ ଆରେ, ସମୁଦୁଣୀ, କବାଟ ଖୋଲନ୍ତୁ ସମୁଦୁଣୀ।
ଆଜି ଯାଏ ଏ ସହରରେ କାହାର ବି ସାହସ ହେଇନି ଯେ ମୋ ମୁହଁ ଆଗରେ କବାଟ ବନ୍ଦ କରିବା ପାଇଁ। ଏଇଟା ପ୍ରଥମ ଥର। ଏ ଅପମାନ ମୋତେ ତମ ପାଇଁ ମିଳିଲା ବୁଲବୁଲ ଦେବୀ।
ଜୋଇପୁଅ, ଜୋଇପୁଅ, କବାଟ ଖୋଲନ୍ତୁ। ଜୋଇପୁଅ।
ବିଜନେସ୍ ଆସୋସିଏଟ୍ ମିଟିଂ ସଡନଲି, ମୋତେ ତ ଯିବାକୁ ପଡ଼ିବ।
ରୁହ ରୁହ ରୁହ, ଶୁଣ, ମୋ ପାଖରେ ଗୋଟେ ବୁଦ୍ଧି ଅଛି। ଫୋନଟା ଟିକେ ବାହାର କଲ, କର କର, ଦମକଳ ବିଭାଗକୁ ଫୋନ କର। ତାଙ୍କୁ କୁହ କି ଆମ ଜୋଇଁଙ୍କ ଘରେ ନିଆଁ ଲାଗିଯାଇଛି। ସେମାନେ ଯେତେବେଳେ ଆସିକି ତାଙ୍କ ବଡ଼ ବଡ଼ ନଳାରେ ପାଣି ପକେଇବେ, ଆମ ଜୋଇଁ ପୁଅ ଆଉ ତାଙ୍କ ମା ପାଣି ସୁଅରେ ବାହାରକୁ ଭାସି ଆସିବେ। ବାସ୍, ତାପରେ ଆମେ ତାଙ୍କ ଗୋଡ଼ ଧରି ସିଧା ଲମ୍ ହେଇ ପଡ଼ିଯିବା।
ବାସ୍, ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ଯିବାକୁ ପଡ଼ିବ।
ମଲା, ତମେ ଏମିତି ମୋତେ ଚାହିଁଛ କ'ଣ ଯେ? ମୋତେ ଭାରି ଲାଜ ଲାଗୁଛି, କିଏ କାଳେ ଦେଖିଦବ। ଚାଲୁନ କାର୍ ଭିତରକୁ ଯିବା, ଟିକେ ଥଣ୍ଡା ଥଣ୍ଡା କୁଲୁ କୁଲୁ ପବନ ଖାଇଲେ ମାଇଣ୍ଡଟା ଫ୍ରେଶ ହେଇଯିବ। ଚାଲ।
ବୁଲବୁଲ ଦେବୀ,
ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ମୋର କ'ଣ କିଛି କହିବାର ଅଧିକାର ନାହିଁ? ଚାଲ ଏବେ ଯିବା, କାଲି ଦ୍ୱିପହରେ ଖାଇ ପିଇକି ଆସିବା। ହବ ଯଦି ଦି ଚାରିଟା ଚେୟାର ନେଇ ଆସିବା, ଏଠି ପକେଇକି ବସିବା। ଏଠି ବସିବା ପାଇଁ ଜାଗା ନାହିଁ ନା। ଚାଲ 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 ଚାଲ।
ତମେ କୁଆଡ଼େ ଯାଉଛ? ତମେ ଏଇଠି ରହିବ।
ମୁଁ ଏଠି କ'ଣ କରିବି?
ଏ କବାଟ ଖୋଲିବା ପର୍ଯ୍ୟନ୍ତ ତମେ ଅପେକ୍ଷା କରିବ। ଯେତେବେଳେ ଯାଏ ଜ୍ୱାଇଁ ପୁଅ ତମକୁ କ୍ଷମା ନ କରିଛନ୍ତି, ତମେ କୁଆଡ଼େ ବି ଯାଇପାରିବନି।
ହଁ।
ହଁ ନୁହଁ, ହଁ।
ବାह ଶ୍ୱଶୁର ମହାଶୟ, ବାह, କ'ଣ କହିଲେ ଆପଣ! ଆପଣ ଏଥର ଆରାମସେ ଯାଆନ୍ତୁ, ୟାଙ୍କ ଅତିଥି ସତ୍କାରଟା ମୁଁ ଭଲ ଭାବରେ କରିଦେବି।